ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ଗ୍ରାମବାସୀ। ଦଶହରା ପାଳନ ଅବସରରେ ମହାନବମୀର ବିଳମ୍ବିତ ରାତ୍ରିରେ ପାହାନ୍ତି କାଳିକା ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଏହା ଦେଖି ଭକ୍ତ ଶ୍ରଦ୍ଧାଳୁ ଗ୍ରାମବାସୀମାନେ ବିମୋହିତ ହୋଇପଡ଼ିଥିଲେ। ଗ୍ରାମର ଯୁବ କଳାକାର ମିଥୁନ ଓ ସନିଆ ଦୁଇ ଜଣ ମା କାଳୀଙ୍କ ବେଶରେ ସଜ୍ଜିତ ହୋଇଥିବା ବେଳେ ଗଦାଧର ସେଠ ଶିବଶଙ୍କର ବେଶରେ ସଜ୍ଜିତ ହୋଇଥିଲେ। ଗ୍ରାମବାସୀ ଓ ଭକ୍ତଙ୍କ ମୁଣ୍ଡରେ ଖଣ୍ଡା ଛୁଆଇ ଆଶୀର୍ବାଦ କରିଥିଲେ। ଏହି କାଳିକା ନୃତ୍ୟ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବା ପରମ୍ପରା ଅନୁଯାୟୀ ହୋଇଆସୁଛି। ଗ୍ରାମରେ ଥିବା ଓ ଦୂର ଦୂରାନ୍ତରେ ଥିବା ଝିଅ ବୋହୂମାନେ ଏହି ନୃତ୍ୟ ଦେଖିବାକୁ ଆସିଥାନ୍ତି। ଏହା ଏହି ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।